ସାମ୍ବାଦିକତା କ୍ଷେତ୍ରରେ ଏକ ନୂତନ ପ୍ରୟାସ ସୃଷ୍ଟି କରିଥିବା କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ସହରରୁ ମୁଁ ଜ୍ୟୋତିପ୍ରଭା ପାଲ। ଆଜି ଆମେ ଆସି ପହଞ୍ଚି ଯାଇଛେ ପଦ୍ମପୁର ବ୍ଲକ ଅନ୍ତର୍ଗତ ରାୟଲପଦର ଗ୍ରାମରେ। ଏହି କରୋନା ମହାମାରୀ ସମୟରେ ହସ୍ତଶିଳ୍ପୀ ବହୁତ ପ୍ରଭାବିତ ହୋଇଛି। ତେଣୁ ଆଜି ଆମେ ଏଠାରେ ବୁଝିବା କି କମାର ଶିଳ୍ପ କିପରି ପ୍ରଭାବିତ ହୋଇଛି, କମାର ଶିଳ୍ପୀମାନେ କିପରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି।
ଗୋଲଗଡ଼ ରାୟଲପଦର ଆମ ଗାଁର ଯେଉଁ କମାର ଲୋକ ଅଛନ୍ତି 15-20 ଘର, ସବୁ ତାଙ୍କର ପରମ୍ପରା କାମ କରୁଛନ୍ତି, କିନ୍ତୁ ଜିନିଷପତ୍ର କିଛି ତାଙ୍କର ସରୁନାହିଁ। ଯେହେତୁ ସବୁ ଦୋକାନରେ କିଣିବା ପାଇଁ ଆଗ୍ରହ କରୁଛନ୍ତି, ମାନେ ହାତ ତିଆରି କାମ କିଏ କିଣୁନାହାନ୍ତି। ଆଉ ତାଙ୍କେ ମଧ୍ୟ ଗାଁ ଗାଁ ବୁଲି ଜିନିଷ ବିକିଲେ ମଧ୍ୟ କିଛି ଜିନିଷ ସରୁନାହିଁ। ସେ ସରକାରଙ୍କ ତରଫରୁ କ'ଣ ଟିକେ ମିଳୁଥିଲେ ସୁବିଧାରେ ଚଳିଥାନ୍ତେ ତାଙ୍କ।
ଯେଉଁ କାମ କରୁଛୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ବିଲରୁ କାମ କରି କରି ବୁଢ଼ା ହେଇଯାଉଛି। ଯେଉଁ କଷ୍ଟ ପଡ଼ୁଛି, ଯେତିକି ଆଦାୟ କରୁଛି ଆଦାୟଟା କିଛି ପାଉନି। ଆଉ ଯେଉଁଟାକି 300 ଟଙ୍କା କହୁଛି, ତାକୁ ମାଗୁଛନ୍ତି 150, 200 ଟଙ୍କା। ଯେଉଁଟାକି 500 ଟଙ୍କା କହୁଛି, ସେଇଟା ମାଗୁଛନ୍ତି 300 ଟଙ୍କା। କାହିଁକି ଧରିକିରି ବେପାର କଲେ ହେଲେ ବେପାରରେ କିଛି ଲାଭ ନାହିଁ। ପଞ୍ଚାୟତକୁ ଗଲି ଲୋନ୍ ପାଇଁ ବୋଲିକି, ଆଉ ବ୍ୟାଙ୍କ ଗଲି ଲୋନ୍ ପାଇଁ ବୋଲି, ବ୍ୟାଙ୍କ ଗଲେ ପଞ୍ଚାୟତକୁ ପଠାଉଛନ୍ତି, ପଞ୍ଚାୟତକୁ ଗଲେ ବ୍ୟାଙ୍କ ପଠାଉଛନ୍ତି, ବ୍ୟାଙ୍କ ଗଲେ ବ୍ଲକକୁ ପଠାଉଛନ୍ତି। କେଉଁଠି କିଏ କରେଇ ଦେଉନାହାନ୍ତି।
3000 କାଚି ଟାଙ୍ଗି ନେଲେ କମ୍ପାନୀରେ ମିଳୁଛି ସବୁ ଶସ୍ତାରେ, ସେଟା କିଣି ଦେଉଛନ୍ତି। କିଣିଦେଲାରୁ ଆମ ପାଖରୁ ଆଉ ଶସ୍ତାରେ ମାଗୁଛନ୍ତି। ଆମେ ସେଟା ହେଲେ ଆମେ ଚଳିପାରୁନୁ। ଆମେ ଆଉ ସବୁ ଶସ୍ତାରେ ମାଗୁଛନ୍ତି, ଅଙ୍ଗାର ରେଟ୍, ଲୁହା ରେଟ୍ ଇଏ କରୁଛୁ। ଆମେ ଆଠ ଆଠ ବୁଲିଲେ ହେଲେ ଆମର ସେଲିଂ ହେଉନି, ଆମେ ଚଳିବାର ବେଶୀ ଅସୁବିଧା ହେଉଛି। କୋଉଟା ହେଲେ ସରକାର ସାହାଯ୍ୟ କରିଥିଲେ ଭଲ ହେଇତା।
ଆମେ ମୂଳି ଲୋକ, ଲୁହା କାମ କରୁଛୁ, ଆଉ ଲୁହା କିଣୁଛୁ, ଅଙ୍ଗାର କିଣୁଛୁ। ଆଉ ଆମକୁ ଯେଉଁ ଜିନିଷ ତିଆରି କରିକି ନେଲେ ଆମକୁ ପୋଷୁନି। ବିଲ ନାହିଁ, ବାଡ଼ ନାହିଁ, ପିଲାମାନେ ବଡ଼ ଅସୁବିଧାରେ ପଡ଼ୁଛୁ। ତମେ ସରକାର ଟିକେ ସାହାଯ୍ୟ କରିଥିଲେ ଆମକୁ ଭଲ ହେଇଥା।
ମୂଳି ସମ୍ପ୍ରଦାୟ ଲୋକ ବହୁତ ଅଛନ୍ତି ସାର୍। ସେମାନଙ୍କର ବୃତ୍ତି କହିଲେ କମାର କାମ କରନ୍ତି, କିନ୍ତୁ ତା ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ମୁଁ ଏତିକି କହିବି, ସେମାନଙ୍କୁ ଯଦି ସରକାରଙ୍କର ସାହାଯ୍ୟ କ'ଣ ମିଳିଥାନ୍ତା ବୋଲେ ଆଉ ସେ କମାର ବୃତ୍ତିଟା ଆଉ ବୃଦ୍ଧି ପାଇଥାନ୍ତା। 2011 ସର୍ଭେରେ ସେମାନଙ୍କର SCCରେ ନାଁ ନାହିଁ ସାର୍। ମୁଁ କ'ଣ କରିଛି, ବ୍ଲକ ସ୍ତରୀୟରେ କଥା ହେଇକରି ସେମାନଙ୍କର ନାଁ ଯୋଡ଼ିବା ପାଇଁ କ ନମ୍ବର ଫର୍ମରେ ଦେଇଛି। ସେଇଟା କ'ଣ କଲେକ୍ଟର ପାଖକୁ ପଠାଇଛି। ଯଦି ଅପ୍ରୁଭ୍ ହେବ, ସେମାନେ ସମସ୍ତେ କରିପାଇବେ ସାର୍।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ରାୟଲପଦର ଗ୍ରାମରୁ ମୁଁ ଜ୍ୟୋତିପ୍ରଭା ପାଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।